ମୋ ଭାଇ ପଙ୍କଜ କୁମାର ମଣ୍ଡଳ, ଆମେ ହାଇଟେକ୍ ମେଡ଼ିକାଲରେ ଶୁକ୍ରବାର ଦିନ ଆଡ଼ମିଟ୍ କଲୁ। ଝାଡ଼ା ଶୁକ୍ରବାର ଆଡ଼ମିଟ୍ କଲୁ। ଶୁକ୍ରବାର ଆଡ଼ମିଟ୍ କଲା ପରେ ଆମକୁ ରବିବାର ସେଠି ରାତିକୁ କହିଲେ କି ଇଏ ଦେହ ୟାର ବହୁତ ଖରାପ, କିଡ଼ନୀକୁ ଏଫେକ୍ଟ ହେଲାନି, ଝାଡ଼ା ତ କମି ଯାଇଥିଲା ହେଲା। ତାପରେ ଆମେ ସେଇଠୁ ନେଇ ଆସିଲୁ ରାତି 1ଟା ବେଳକୁ, ଏଠି 3:30 ବେଳେ ଆଡ଼ମିଟ୍ କଲୁ ଜେପି ହସ୍ପିଟାଲରେ। ତାପରେ କାଲି ରାତିକୁ ଭାଇ ଚାଲି ଯାଇଛନ୍ତି। ଏମାନଙ୍କର ଆଣିଲା ପରେ ଆମେ ଡାୟାଲିସିସ୍ କଲେ, ହେନତେନ ଯାହା ବି ଯାବତୀୟ ତାଙ୍କର କରିବା କଥା ସେ କଲେ। ତାପରେ କାଲି କହିଲେ, ଡିକ୍ଲେୟାର କଲେ, ଆମକୁ ଫୋନ୍ କଲେ, ଡାକିଲେ, ଆମେ ଆସିକି ବାହାରେ ଅପେକ୍ଷା କରିଛୁ। ତାପରେ କହିଲେ 10ଟା 57ରେ ତମ ଭାଇ ଡେଥ୍ କରିଗଲେ। ହଁ, ଅଳ୍ପ ବହୁତ ହେଇଛନ୍ତି, ଜଣେ ଡେଥ୍ ବି କରିଗଲେ ହାଇଟେକ୍ରେ ସେଇଦିନ, ଯେଉଁଦିନ ଆମେ ଆଡ଼ମିଟ୍ ଥିଲୁ ସେଇଠି, ସେଇଦିନ ଶୁକ୍ରବାର ଦିନ ବୋଧେ ତ ସିଏ ବି ଡେଥ୍ କରିଗଲେ, ପ୍ରଣବ ସ୍ୱାଇଁ।